ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା, ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 15 ଜୁଲାଇ 2026ରେ ଆରମ୍ଭ ହେଉଛି ଗୁପ୍ତ ନବରାତ୍ରି। ବର୍ଷକର ଚାରୋଟି ନବରାତ୍ରି ମଧ୍ୟରୁ ଦୁଇଟା ଗୁପ୍ତ ନବରାତ୍ରି ପଡ଼ିଥାଏ। ବହୁ ଜଣଙ୍କ ମନରେ ଭୁଲ ଧାରଣା ଥାଏ କି ଲାଇକ୍ ଗୁପ୍ତ ନବରାତ୍ରି କେବଳ ସାଧକମାନଙ୍କ ପାଇଁ ହେଇଥାଏ, ସାଧନାର ସିଦ୍ଧି ପାଇଁ ହେଇଥାଏ। ସେଇଥିପାଇଁ ବହୁତ ସାଧକ ହୁଅନ୍ତୁ କିମ୍ବା ତାନ୍ତ୍ରିକ ହୁଅନ୍ତୁ, ସେମାନଙ୍କର ସାଧନାର ସିଦ୍ଧି ପାଇଁ ସେମାନେ ଗୁପ୍ତ ନବରାତ୍ରିରେ ଯାହା ବି ରିଚୁଆଲ ସେମାନେ ଫଲୋ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଏ ଗୁପ୍ତ ନବରାତ୍ରି କେବଳ ସାଧକମାନଙ୍କ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ସ୍ପେଶାଲ। କାହିଁକି ନା ଆମେ ବର୍ଷ ସାରା ଯେତିକି ଆମେ ମାଆଙ୍କୁ ଆରାଧନା କରିଥାନ୍ତି, ପୂଜା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ସାଧନା କରିଥାନ୍ତି, ମନ୍ତ୍ର କରିଥାନ୍ତି, ଏଇ ଗୁପ୍ତ ନବରାତ୍ରିର 9 ଦିନ ଗୋଟେ ବର୍ଷର ବରାବର ହେଇଥାଏ, ଗୋଟେ ବର୍ଷର ବରାବର ପ୍ରାର୍ଥନା ସହିତ ସମାନ ହେଇଥାଏ। ଆମେ ବର୍ଷ ସାରା ଯାହା ବି ମାନିଫେଷ୍ଟ କରନ୍ତି, ଯାହା ବି ପ୍ରେୟାର କରନ୍ତି, ଯାହା ବି ଆମେ ମନ୍ତ୍ର ଜାପ କରନ୍ତି, ତା ଗୋଟେ ବର୍ଷର ଯେତିକି ଫଳିତ ନ ହେଇଥାଏ, ତାହା ଏଇ 9 ଦିନରେ ଫଳିତ ହେଇଥାଏ। ତେଣୁ କୌଣସି ବି ଯଦି ଆପଣଙ୍କର ବହୁତ କିଛି ସମସ୍ୟା ଅଛି କିମ୍ବା ଆପଣଙ୍କର କାମ ଅଟକୁଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, କୌଣସି ବି ପ୍ରୋବ୍ଲେମ୍ ପିଛା ଛାଡ଼ୁନି, ଆପଣ ବହୁତ ପ୍ରକାର ଚାରିଆଡ଼ୁ ଆପଣ ଅସୁବିଧାରେ ଅଛନ୍ତି, ମୋର ସଜେସନ୍, ଏଇ ଗୁପ୍ତ ନବରାତ୍ରିରେ ଆପଣ 9 ଦିନ ମାଆଙ୍କର, ମା ଦୁର୍ଗାଙ୍କର, ମା ସପ୍ତଶତୀଙ୍କର, କୌଣସି ବି ଦେବୀ ମାଆଙ୍କୁ ଆପଣ ପୂଜା କରୁଛନ୍ତି, ଏଇ 9 ଦିନ ମାଆଙ୍କୁ ଭକ୍ତିର ସହିତ ପୂଜା କରନ୍ତୁ, ପ୍ରପର ବିଧି ସହିତ ଆପଣ ପୂଜା କରନ୍ତୁ। ନିହାତି ଭାବରେ ଯେଉଁଟା ଆପଣଙ୍କର ବର୍ଷ ସାରାର ତପସ୍ୟାର ଫଳ ମିଳିନି, ତାହା ଏଇ 9 ଦିନରେ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ଦୁଇ ପ୍ରକାର କହିବି, ଯେଉଁମାନଙ୍କ ପାଇଁ ସମୟ ଅଛି, ଯେଉଁମାନେ ଆକ୍ଚୁଆଲି କରିବାକୁ ଚାହୁଁଛନ୍ତି, ସେମାନେ ତ ପ୍ରପର ବିଧିବଦ୍ଧ ଭାବରେ ମାଆଙ୍କୁ 9 ଦିନ ପୂଜା କରନ୍ତୁ। ଏବଂ ଯେଉଁମାନଙ୍କ ପାଇଁ ମାନେ ଟାଇମ୍ ନାହିଁ କିମ୍ବା ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେମାନେ ସତରେ ଚାହୁଁଛନ୍ତି କି ଗୁପ୍ତ ନବରାତ୍ରିରେ ମାଆଙ୍କର ମନ୍ତ୍ର ଜାପ କରିବା ପାଇଁ, ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମାଆଙ୍କୁ ଭକ୍ତି କରିବା ପାଇଁ, ସେମାନେ ମଧ୍ୟ କରିପାରିବେ। ଦୁଇଟା କହିବି। ପ୍ରଥମତଃ ସେଇମାନଙ୍କ ପାଇଁ କହିବି ଯେଉଁମାନଙ୍କ ପାଖରେ ସମୟର ଅଭାବ ଅଛି, କିନ୍ତୁ ସେମାନେ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି। କିଛି ନହେଲେ ଆପଣ ରାତି 10ଟାରୁ 12ଟା ମଧ୍ୟରେ, ରାତି ସମସ୍ତେ ତ 10ଟା ଭିତରେ ଫ୍ରି ହେଇଯାଆନ୍ତି, ଆଉ ସେଇମାନଙ୍କ ପାଇଁ ସ୍ପେଶାଲି କହିବି, କେବଳ ଆଉ କେବଳ ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ 9 ଦିନ ଯାକ। 13ଟି ଅଧ୍ୟାୟ ରହୁଛି ଦୁର୍ଗା ସପ୍ତଶତୀର, 13ଟି ଅଧ୍ୟାୟ ରହୁଛି। ଆପଣ 13 ଦିନରେ ଏଇ, ସରି, 9 ଦିନରେ ଆପଣ 13ଟି ଅଧ୍ୟାୟ ଆପଣ ସମାପ୍ତ କରନ୍ତୁ। କେମିତି କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ 9 ଦିନରେ 13ଟି ଅଧ୍ୟାୟ ଆପଣ ସମାପ୍ତ କରନ୍ତୁ। କିନ୍ତୁ ତାର ନିୟମ ହେଉଛି, ଯେତେବେଳେ ଆପଣ ଦୁର୍ଗା ସପ୍ତଶତୀ ପାଠ ଆରମ୍ଭ କରୁଛନ୍ତି, ପ୍ରପର ସଂକଳ୍ପ ନେଇକି ଆରମ୍ଭ କରନ୍ତୁ। ପ୍ରଥମ ଦିନ, ମାନେ ଯେଉଁ 15 ତାରିଖରେ ଷ୍ଟାର୍ଟ ହେଉଛି ଗୁପ୍ତ ନବରାତ୍ରି, ଆପଣ ଭଲ ଆସନରେ ବସିଯିବେ। ଏଇଟା ମୁଁ ସ୍ପେଶାଲି ସଜେସନ୍ ଦେବି କି ଲାଇକ୍ ରାତି 10ଟା ପରେ ଆରମ୍ଭ କରନ୍ତୁ, କାରଣ ନବରାତ୍ରିରେ, ଗୁପ୍ତ ନବରାତ୍ରି ହଉ କିମ୍ବା ଆମର ନର୍ମାଲ ଶାରଦୀୟ ନବରାତ୍ରି ହଉ, କୌଣସି ବି ନବରାତ୍ରିରେ ଯଦି ଆମେ ମା ରାତିରେ ବେଶୀ ସନ୍ତୁଷ୍ଟ ହେଇଥାଏ। ନବରାତ୍ରି ମାନେ 9ଟା ରାତ୍ରିରେ ପୂଜା। ତେଣୁ ଆପଣ ରାତି 10ଟା ପରେ ଆରମ୍ଭ କରନ୍ତୁ। ପ୍ରଥମ ଦିନ ଆପଣ ସଂକଳ୍ପ ନିଅନ୍ତୁ। 9 ଦିନ ଆପଣଙ୍କୁ ସଂକଳ୍ପ ନେବାର କିଛି ଜରୁରତ ନାହିଁ। ପ୍ରଥମ ଦିନ ଆପଣ ଟିକେ ହାତରେ ପାଣି ନିଅନ୍ତୁ, ଯଦି ଥିବ ଫୁଲ ଥିବ ଫୁଲ ଟିକେ ବି ନିଅନ୍ତୁ, ନହେଲେ କିଛି ନାହିଁ, ଖାଲି ପାଣି ଟିକେ ନିଅନ୍ତୁ। ଆପଣଙ୍କର ନାଁ, ଆପଣଙ୍କର ଗୋତ୍ର, ଆପଣଙ୍କର ମାନେ ବାପାଙ୍କ ନାଁ, ଯଦି ଆପଣ ମ୍ୟାରେଡ୍ ଅଛନ୍ତି ଆପଣଙ୍କର ହଜବେଣ୍ଡଙ୍କ ନାଁ ନିଅନ୍ତୁ। ଆପଣ କେଉଁଥିପାଇଁ କରୁଛନ୍ତି, ଆପଣ ଭାବନ୍ତୁ ଆପଣଙ୍କର ଏଇଟା ପ୍ରୋବ୍ଲେମ୍ ଅଛି, ଆପଣ ତାର ସଲ୍ୟୁସନ୍ ଚାହୁଁଛନ୍ତି, ବହୁତ ଦିନ ଧରିକି ଆପଣ ବହୁତ ୱରିଡ୍ ଅଛନ୍ତି କିନ୍ତୁ ସମାଧାନ ହେଉନି, ଆପଣ ଆପଣଙ୍କର ପ୍ରୋବ୍ଲେମ୍ କହିପାରିବେ। ତାପରେ ଆପଣ ଏଇ 9 ଦିନରେ ଆପଣଙ୍କର ଦୁର୍ଗା ସପ୍ତଶତୀ ପାଠ କରିବି, ମୋତେ ଆପଣଙ୍କର ଆଶୀର୍ବାଦ ମିଳୁ ଏବଂ ମୋର ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ କହିକି ଆପଣ ସେ ପାଣିଟାକୁ ତଳେ ଗଡ଼େଇ ନେବେ। ତ ଏଇଟା ହେଉଛି ସଂକଳ୍ପ ହେଇଗଲା। ତେଣୁ ଦୀପଟିଏ ପ୍ରଥମେ ଲଗେଇବେ, ଘିଅ ଦୀପ ହଉ କିମ୍ବା ସୋରିଷ ତେଲ ଦୀପ ହଉ, ଦୀପଟେ ଲଗେଇବେ। ତାପରେ ଆପଣ ଆରମ୍ଭ କରିବେ ଦୁର୍ଗା ସପ୍ତଶତୀ ପାଠ କରିବା। କିନ୍ତୁ ଦୁର୍ଗା ସପ୍ତଶତୀ ପାଠ କରିବା ଆଗରୁ ମୁଁ କହିବି, ପ୍ରଥମେ ମାଆଙ୍କର ଅର୍ଗଳା ସ୍ତୋତ୍ରମ ପଢ଼ନ୍ତୁ, ତାପରେ ମାଆଙ୍କର କୀଳକମ ପଢ଼ନ୍ତୁ, ତାପରେ ଦେବୀ ସୁକ୍ତମ ପଢ଼ନ୍ତୁ, ତାପରେ ଆପଣ ଦୁର୍ଗା ସପ୍ତଶତୀ ପ୍ରଥମ ଅଧ୍ୟାୟରୁ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ 9ଟି ଦିନ ଆପଣ ଯେତେବେଳେ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ପ୍ରଥମେ ଅର୍ଗଳା ସ୍ତୋତ୍ରମ, କୀଳକମ, ଦେବୀ ସୁକ୍ତମ, ତାପରେ ଯାଇକି ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ତାପରେ ମାନି ନିଅନ୍ତୁ ଆପଣ ପ୍ରଥମ ଦିନରେ କେବଳ ପ୍ରଥମ ଅଧ୍ୟାୟ ପଢ଼ିଲେ, ପ୍ରଥମ ଅଧ୍ୟାୟ ଶେଷ କରିସାରିଲା ପରେ ଆପଣ 3 ଥର ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପଢ଼ିବେ। ସେଇ ସପ୍ତଶତୀ ବହିର ଲାଷ୍ଟରେ ଥାଏ ସିଦ୍ଧ କୁଞ୍ଜିକା ସ୍ତୋତ୍ରମ।
ଆପଣ 3 ଥର ପଢ଼ିବେ। ସିଦ୍ଧ ପଞ୍ଜିକା ଶ୍ଲୋକମ 3 ଥର ପଢ଼ି ସାରିଲା ପରେ କ୍ଷମା ପ୍ରାର୍ଥନା, ଲାଷ୍ଟରେ ବି ଦେଖିବେ ଦୁର୍ଗା ସପ୍ତଶତୀ ପରେ କ୍ଷମା ପ୍ରାର୍ଥନା ବି ଥାଏ। କାରଣ ବେଳେବେଳେ ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରନ୍ତି, କେତେବେଳେ ଆମର ଉଚ୍ଚାରଣ ଭୁଲ ହେଇଥାଇପାରେ। ତେଣୁ ଆମେ ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବା, କ୍ଷମା ପ୍ରାର୍ଥନା ମନ୍ତ୍ର କରିବା, ସୋ that କି ଆମର କିଛି ଆମ ସାଇଡ଼ରୁ କିଛି ଭୁଲ ରହିବନି। ଏତିକି ଆପଣ କରନ୍ତୁ। ଆଉ ତାପରେ ମାଆଙ୍କର ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର ଆପଣ 108 ଥର ମିନିମମ୍ ଜପ କରନ୍ତୁ। ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରପର, ମାନେ ଏଇ ମାନେ ଆପଣ ଯଦି ଦୁର୍ଗା ସପ୍ତଶତୀ ପଢ଼ୁଛନ୍ତି, ଯଦି ଏତିକି ଆପଣ ଫଲୋ କରୁଛନ୍ତି, ଏଇଟା ଆପଣଙ୍କର କବଚ ହେଇଗଲା। ଆପଣଙ୍କୁ ଏହାର ନିହାତି ଭାବରେ ରେଜଲ୍ଟ ମିଳିବ। ଯଦି ଆପଣଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି, ସମୟର ଅଭାବ ଅଛି, ଆପଣ ବାସ୍ ଏତିକି ହିଁ କରନ୍ତୁ। ଆଉ ଦୀପଟେ ଲଗେଇ ସାରିଲା ପରେ ଦୀପ ଜାଳିକି ତା ଆଗରେ ଏଇଟା ପଢ଼ନ୍ତୁ। ନିହାତି ଭାବରେ ୟାର ମାନେ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ସମସ୍ତଙ୍କୁ ମିଳିଛି, ମୋତେ ବି ମିଳିଛି, ଆପଣମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ବିଶ୍ୱାସର ସହିତ କରନ୍ତୁ, ଭକ୍ତିର ସହିତ କରନ୍ତୁ। ଯେଉଁମାନଙ୍କ ପାଖରେ ସମୟ ଅଛି, ଯେମିତି ଆମେ ନବରାତ୍ରିରେ ପୂଜା କରନ୍ତି, ମାଆଙ୍କର ନଅ ରୂପକୁ ଆମେ ପୂଜା କରନ୍ତି ପ୍ରପର କଳସ ବିଧି ସହିତ, କଳସ ବସେଇକି। ଆପଣ ଚାହିଁଲେ ଅଖଣ୍ଡ ଦୀପ ଲଗେଇ ପାରିବେ। ମାଆଙ୍କର ସକାଳ ପୂଜା ସହିତ ସନ୍ଧ୍ୟା ଆଳତି, ସନ୍ଧ୍ୟା ପୂଜା କରିକି ଆପଣ ସେମିତି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଆପଣଙ୍କୁ ମଧ୍ୟ ଏହାର ଫଳ ମିଳିବ। କିନ୍ତୁ ଏମିତି ନୁହେଁ କି ଆମ ପାଖରେ ସମୟ ନାହିଁ, ଆମେ ମାଆଙ୍କୁ 9 ଦିନ ଭଲସେ ପୂଜା କରିପାରୁନେ, ତାର ଫଳ ମିଳିବନି, ସେମିତି କିଛି ବି ନୁହଁ। ଭକ୍ତିର ସହିତ ମାଆଙ୍କ ପାଇଁ କିଛି ସମୟ ବାହାର କରନ୍ତୁ, ଦେଖିବେ ଆପଣ ନିହାତି ଭାବରେ ଏହାର ରେଜଲ୍ଟ ପାଇବେ ହିଁ ପାଇବେ। କାରଣ ଗୁପ୍ତ ନବରାତ୍ରି ଆମ ପାଇଁ ବହୁତ ସ୍ପେଶାଲ ଆଉ ବହୁତ ଜଣ ଅପେକ୍ଷା କରିଥାନ୍ତି, ସ୍ପେଶାଲି ସାଧକମାନେ ଅପେକ୍ଷା କରିଥାନ୍ତି ଏଇ ଦିନକୁ। କାରଣ ବର୍ଷ ସାରା ତମାମର ଶକ୍ତି ଏବଂ ଏଇ ନବରାତ୍ରି, ଗୁପ୍ତ ନବରାତ୍ରି 9 ଦିନର ଶକ୍ତି ସହିତ ବରାବର ହେଇଥାଏ। ଆମେ ଯାହା ବି ମାନିଫେଷ୍ଟ କରିଥାନ୍ତି, ତାହା ଆମର ପୂରଣ ହେଇଥାନ୍ତି। ଏଇ ରାତି, ଏଇ ନବରାତ୍ରି ଆମ ପାଇଁ ବହୁତ ଖାସ୍, ବହୁତ ସ୍ପେଶାଲ। ଏହା ସହିତ ଏଇ 9 ଦିନ ଚେଷ୍ଟା କରିବେ ମଦ, ସିଗାରେଟ ଏବଂ ନନଭେଜଠୁ ଦୂରେଇ ରହିବା ପାଇଁ ଆଉ ଟ୍ରାଏ କରିବେ ପିଆଜ ରସୁଣ ନ ଖାଇବା ପାଇଁ। ଯଦି ଆପଣ ପ୍ରପର ସଂକଳ୍ପ ନେଇକି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା ପୂଜା ନ କରିକି ଯଦି ଆପଣ କେବଳ ଦୁର୍ଗା ସପ୍ତଶତୀ ପାଠ କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହିବି ନନଭେଜକୁ ଆଭଏଡ଼ କରିବେ, ପିଆଜ ରସୁଣ ନ ଖାଇବା ବହୁତ ଭଲ ଏବଂ ମଦ, ସିଗାରେଟ ୟାଠୁ ବି ଆପଣ ଦୂରେଇକି ରୁହନ୍ତୁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଯଦି ପାରିବେ ଆପଣ ବେଡ଼୍ରେ ନ ଶୋଇକି ଚଟାଣରେ ଶୁଅନ୍ତୁ, ମାନେ ଆପଣଙ୍କର ମ୍ୟାଟ୍ ବିଛେଇକି ଆପଣ ତଳେ ଶୁଅନ୍ତୁ। କାରଣ ଆପଣ 9 ଦିନ ମାଆଙ୍କୁ ଡେଡିକେଟ୍ କରୁଛନ୍ତି ଏଇ ଦିନ। ତେଣୁ ଚଟାଣରେ ଶୋଇବା ଦ୍ୱାରା ନିହାତି ଭାବରେ ଏହାର ପୂର୍ଣ୍ଣ ଫଳ ମିଳିଥାଏ। ତେଣୁ ବେଡ୍ ଉପରେ ନ ଶୋଇବାଟା ମୁଁ ସଜେସନ୍ ଦେବି କି ବେଡ୍ ଉପରେ ନ ଶୁଅନ୍ତୁ। ଆପଣ ଏତିକି କରନ୍ତୁ। ତା ସହିତ ଯଦି 9 ଦିନରେ କୌଣସି ମାନେ ଡୋନେସନ୍ସ କରୁଛନ୍ତି, ତା ସହିତ କନ୍ୟା ପୂଜନ ବି କରୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ଏକ୍ସଟ୍ରା ବୋନସ୍। ତ ଏମିତି ଭାବରେ ଆପଣ ନବରାତ୍ରି, ଗୁପ୍ତ ନବରାତ୍ରିକୁ ମାଆଙ୍କୁ ଏଇ 9 ଦିନ ଆପଣ ଏଇ ଗୁପ୍ତ ନବରାତ୍ରିରେ ଆପଣଙ୍କର ସମୟ, ଆପଣଙ୍କର ଭକ୍ତି ମାଆଙ୍କୁ ଦିଅନ୍ତି ବର୍ତ୍ତେ ମା ଆପଣଙ୍କୁ ଆପଣଙ୍କର ସବୁ ମନୋବାଞ୍ଛା ପୂର୍ଣ୍ଣ କରିବେ। ଆପଣ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଜୟ ଜଗନ୍ନାଥ।